ପୁଣି ଥରେ ସିଧାସଳଖ ଯିବା ଏମାର ମଠ ପରିସରରେ ଆମ ପ୍ରତିନିଧି କିଶନ ବରାଇ ଥିଲେ ଏବଂ କିଶନ ଯେଭଳି ଭାବେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଚିତ୍ତରଞ୍ଜନ ମହାନ୍ତି, ତ୍ରିନୟନ ମଧ୍ୟ ରହିଛନ୍ତି, ଆମର ପୁରା କ୍ୟାମେରା ଟିମ୍ ମଧ୍ୟ ରହିଛି। ଲଗାତାର ଭାବେ ଆମେ ଖବର ପ୍ରସାରଣ ଜାରି ରଖିଛୁ। ଏମାର ମଠକୁ ନେଇ ସସ୍ପେନ୍ସ ଜାରି ରହିଛି। ଏମାର ମଠ ଭିତରେ କ'ଣ ରହିଛି, ମଠର ମହନ୍ତ କ'ଣ କରୁଛନ୍ତି? ମୋ ସହିତ ପଣ୍ଡିତ କାଶୀନାଥ ମିଶ୍ର ରହିଛନ୍ତି, ଯିଏକି ମାଳିକା ଗବେଷକ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ। କିନ୍ତୁ ମୁଁ କିଶନଙ୍କ ପାଖକୁ ଯିବା ପାଇଁ ଚାହୁଁଛି। କିଶନ, ଆଉ କିଛି ତଥ୍ୟ ଆସୁଛି କି?
ମନୋଜ, ଏକଥା ବର୍ତ୍ତମାନ ଆପାତତଃ ସ୍ପଷ୍ଟ ଯେ ବର୍ତ୍ତମାନ ୟା ଭିତରେ ମଠର ମହନ୍ତ କେଉଁଠି ଅଛନ୍ତି କହିବା ସମ୍ଭବପର ନୁହେଁ। ଇଏ ତ ଅତ୍ୟନ୍ତ ବିରାଟ ବଙ୍ଗଳା। କାଲି ସେ ଯେଉଁଠି ଥିଲେ ଆଜି ସେଠି ନାହାନ୍ତି, ଏଇଟା ସତ୍ୟ। କାଲି ଯେଉଁଠି ଥିଲେ ସେଇଠି ନାହାନ୍ତି। ଏଇଟା ବି ଗୋଟେ ଘର ଭିତରୁ ଜଣାପଡ଼ୁଛି, ତା ବାଟ କୋଉ ବାଟ ଆମେ ଜାଣିବା ସମ୍ଭବପର ନୁହେଁ। ତିନି ଜଣ ଆପଣ କି ଜାଣିପାରୁଛନ୍ତି?
ଦେଖନ୍ତୁ, ଇଏ ପାଖାପାଖି ଯଦି ଆପଣଙ୍କୁ କ୍ୟାମେରାକୁ ଦେଖେଇବି, ଯେଉଁ ଚୂନ ଦେଖନ୍ତୁ, ଯେଉଁ ଧଳା ଜିନିଷଟି ଦେଖାଯାଉଛି ତାକୁ ଚୂନର ପ୍ରସ୍ତର ବୋଲି କୁହାଯାଏ। ଏହା ପାଖାପାଖି 700 800 ବର୍ଷ ତଳର, ଯାହାକୁ ଚୂନ ଏବଂ ଗୁଡ଼ ଅନେକ ଅନେକ ସାମଗ୍ରୀ ସହିତ ୟାକୁ ବନା ହେଇଛି। ଦେଖନ୍ତୁ, ଇଏ ଯେଉଁ ଭାଙ୍ଗିଛି, ଏଇଠି ଗୋଟେ ଜିନିଷ ଭାଙ୍ଗିଛି, ଏହା ପାଖାପାଖି 2-3 ଇଞ୍ଚର ମୋଟା ଯେଉଁ ସିମେଣ୍ଟ ଦିଆଯାଏ, ସେ ଚୂନ ଦିଆଯାଏ, ତାକୁ ଭାଙ୍ଗିକି ଏଇଠି ଗୋଟେ ଆଉ ପାଖାପାଖି ବହୁତ ହି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଛୁଇଁକି ଦେଖିବେ, ଆପଣ କୃଷ୍ଣ ନିଜେ ଛୁଇଁକି ଦେଖନ୍ତୁ, ଯେମିତି ଲାଗୁଛି ବହୁତ ରିସେଣ୍ଟଲି, ମାନେ 10 ଦିନ, 15 ଦିନ, 20 ଦିନ, ଅତି ବେଶୀ ହେଲେ 10-15 ଦିନ ତଳକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଆପଣ ଦେଖନ୍ତୁ, ଆପଣଙ୍କୁ ଛୁଆଇକି ଦେଖାଉଛି, ଆପଣ ଚୂନ ଦେଖିପାରୁଥିବେ।
ଏଇଟା ରିସେଣ୍ଟ କାମ।
ଆଣ୍ଡ ବହୁତ ରିସେଣ୍ଟଲି କାମ ଦେଖନ୍ତୁ, ବହୁତ ରିସେଣ୍ଟ, ମାନେ ଯେମିତି ଲାଗୁଛି 3-4 ଦିନ, 5 ଦିନ, 15 ଦିନ ଭିତରେ ୟାକୁ ଭଙ୍ଗା ହେଇଛି ଏବଂ ଭଙ୍ଗା ହେଇକି ୟା ଗୋଟେ ସୁଡ଼ଙ୍ଗ ଅଛି କିମ୍ବା ଏଇ ଜାଗାରେ କିଛି ଏମିତି ଧନ ସମ୍ପତ୍ତି ଥିଲା ଯାହାକୁ କି ଲୁଚା ହେଇକି ରଖାଯାଇଥିଲା। ଏବଂ ଆଜି ଯଦି ଆପଣ ଦେଖିବେ ମହନ୍ତଙ୍କ କୋଠରୀ, ତାହେଲେ ମହନ୍ତଙ୍କ କୋଠରୀ ତାହା ନୁହେଁ, କାରଣ ଏତେ ଛୋଟ ଜିନିଷ ଯେତେବେଳକୁ କୌଣସି ଆର୍କିଟେକ୍ଚରର କାର୍ଯ୍ୟ କରାଯାଏ, ଆପଣ ଦେଖନ୍ତୁ କେତେ ବଡ଼ ମହଲ ତିଆରି କରାଯାଇଛି, କେତେ ବଡ଼ ମଠ ତିଆରି କରାଯାଇଛି, କିନ୍ତୁ ସେଇ ମଠ ଭିତରେ ମହନ୍ତଙ୍କର ଯେଉଁ ରୁମ୍ ଅଛି ସେ ରୁମ୍ଟି ଛୋଟ କେବେ ବି ହେଇପାରିବ ନାହିଁ। ତେଣୁକରି ସେଇ ଜାଗାଟି କୋଉଠି ନା କୋଉଠି ଗୁପ୍ତ ସୁଡ଼ଙ୍ଗ ବୋଲି କୁହାଯାଇପାରେ।
କୋଠଟା ବି ଗୁପ୍ତ କୋଠରୀ ଅଛି କୋଉଠି।
କିନ୍ତୁ ଏଇ ଯେଉଁ ଭଙ୍ଗା ହେଇଛି, ଏଇ ଯେଉଁ ଭଙ୍ଗା ହେଇଛି, ଏଇ ଯେଉଁ ଜାଗାରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଭଙ୍ଗା ହେଇଛି, ଧଳାର ପ୍ରାଚୀର କରାଯାଇଛି, ଏ ପ୍ରାଚୀର ଭିତରେ କୋଉଠି ନା କୋଉଠି ଏକ ସନ୍ଦେହ ଆସୁଛି। ଏ ସନ୍ଦେହ ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, ଖୋଳୁଛି ମୁଁ ଆପଣଙ୍କୁ, ଏ ଜାଗାରେ ଆପଣ ଜାଣିପାରୁଥିବେ ଯେ ଇଏ ପାଖାପାଖି ବହୁତ କମ୍ ଦିନ ହେଲା ହେଇଛି। କ'ଣ ପାଇଁ କରାଗଲା, ଏ କ'ଣ ପାଇଁ ୟାକୁ ଦରକାର ପଡ଼ିଲା ୟାକୁ ଭାଙ୍ଗିବା? ତା ମାନେ ହେଉଛି କୋଉଠି ନା କୋଉଠି ଆମେ ପ୍ରଥମ ସମୟରୁ ହିଁ କହୁଛେ କେବଳ ଅଳଙ୍କାର ଏବଂ ସୁନାର ଅଳଙ୍କାର, ଅନେକ କିଛି ଅଳଙ୍କାର ଅଛି, ଯେମିତିକି ଅନେକ ସମୟରେ ହାତୀ ଦାନ୍ତ ଥାଏ, ଅନେକ ପ୍ରକାର ଜିନିଷ ଥାଏ, ଏ ସେଇଗୁଡ଼ିକ ସାମଗ୍ରୀ ଯାହାକୁ କି ଆମେ ଆଜି ଯେଉଁ ପାଇଁ ଆସିଛୁ, ଆମେ କଥାବାର୍ତ୍ତା କରିବାକୁ ଆସିଛେ ମହନ୍ତଙ୍କୁ, ଏକ ମହତ୍ ଉଦ୍ଦେଶ୍ୟରେ ଆସିଛୁ ଯେ ମହନ୍ତଙ୍କ ସହିତ ଆମେ କଥା ହେବା, କିନ୍ତୁ ମହନ୍ତ ଏଇ ଜାଗାରେ ନାହାନ୍ତି।
ମହନ୍ତ କେଉଁଠି ଥାଇ ଶୁଣନ୍ତୁ, କ୍ୟାମେରା ପର୍ସନ ପରମାନନ୍ଦକୁ କହିବି, ପରମାନନ୍ଦ ସେଟା ନୋଟିସ୍, ପରମାନନ୍ଦ ସେଟା ନୋଟିସ୍ ଯେଉଁଟା ମରାଯାଇଥିଲା ମ୍ୟୁନିସିପାଲିଟି ପକ୍ଷରୁ। ପରମାନନ୍ଦ ଏଇପଟକୁ ଆସନ୍ତୁ। ଇଏ ଯେଉଁ ହେଲା ମଠର ମନ୍ଦିର, ଇଏ ମନ୍ଦିର ଏକ୍ସକ୍ଲୁସିଭ୍ ମନ୍ଦିର। ଆପଣ ସେ ମନ୍ଦିରରୁ ହିଁ ଅନୁମାନ କରିପାରୁଥିବେ କେତେ ରିଚ୍ ଏ ମଠ। ଆମେ ଏଠି ଜୋତା କାଢ଼ିଦେବା, ଯେହେତୁ ମନ୍ଦିର ଏଠି ରାମାନୁଜଙ୍କ ଦ୍ୱାରା ଏଇଟା ସ୍ଥାପିତ ହେଇଥିଲା। ଦେଖନ୍ତୁ, ଠାକୁର ବିଗ୍ରହକୁ ଦେଖିପାରିବେ। ରୁହନ୍ତୁ, ଚେଷ୍ଟା କରୁଛୁ। ଯାହା ହେବ ସବୁ ଲାଇଭ୍ରେ ହେବ, ଯାହାଦ୍ୱାରା କିଛି ଆଉ କାହାରି ସନ୍ଦେହ କେବେ ରହିବ ନାହିଁ। ସିଧା ଦୃଶ୍ୟ ସୁପର ଏକ୍ସକ୍ଲୁସିଭ୍ ଆପଣ ଏଇଟା ଦେଖୁଛନ୍ତି। ପ୍ରଭୁ ଏଠି ପୂଜା ପାଉଛନ୍ତି। ଆଜି ଟଗର ଫୁଲ ଅଛି, ଆଜିର ଟଗର ଫୁଲ ଅଛି।
ନାଇଁ, ଆଜି କେବଳ ଠାକୁରଙ୍କୁ
ତଳେ ଅଛି। କିନ୍ତୁ ଠାକୁର ପୁରା ବନ୍ଦ ହେଇକି ଅଛି, ଠାକୁରଙ୍କର ମଧ୍ୟାହ୍ନ ଭୋଜନ ହେଇନି।
ନାଇଁ, କୌଣସି ପ୍ରକାର ଆଜି ଠାକୁରଙ୍କୁ ଭୋଗରାଗ କରାଯାଏ ନାହିଁ। ଆଜି କୌଣସି ପ୍ରକାର ଠାକୁରଙ୍କୁ ଭୋଗରାଗ କରାଯାଏ ନାହିଁ। ଯେଉଁ ବ୍ୟକ୍ତି ଆମେ ଭିତରୁ ଜଣେ ସୁନ୍ଦର, ଏକଦମ ଦୁର୍ଲଭ ମୂର୍ତ୍ତି, ଏକଦମ ଦୁର୍ଲଭ ମୂର୍ତ୍ତି, ଏକଦମ ସୁନ୍ଦର ମୂର୍ତ୍ତି।
ମାନେ ମାନେ ଦେଖିଦେଲେ ମନରେ ଆପେ ଭକ୍ତି ଆସିଯିବ।
ଆପଣଙ୍କୁ ଭକ୍ତି, ଆପଣଙ୍କ ଭିତରେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ଆସିଯିବ। ଏତେ ସୁନ୍ଦର ମୂର୍ତ୍ତି ଅଛନ୍ତି, ଏତେ ସୁନ୍ଦର, ଏତେ ଭବ୍ୟ ଜାଗା ଅଛି। ଆଉ ଏ ପ୍ରକାର ଯେଉଁ କନଷ୍ଟ୍ରକ୍ସନ, ଏ ପ୍ରକାର ଯେଉଁ ଆର୍କିଟେକ୍ଚର ଆପଣ ଦେଖୁଛନ୍ତି,
ଏଇ ଯୋଉ କୋଠରୀ ଭିତରେ, ଏଇ ଯୋଉ ଉପରେ କୋଠରୀ, ସେଇଠି ଥାଇପାରନ୍ତି?
ନା, ଏଇ ଉପରେ ଦେଖନ୍ତୁ, ଏଇ ଉପର କୋଠରୀ ଆପଣ ଦେଖନ୍ତୁ, ଉପର କୋଠରୀ ନିଶ୍ଚିତ ଭାବରେ ଅଛି।
ଟିକେ ଦେଖିବେ ଉପର କୋଠରୀ। ମହନ୍ତ ଗଲେ କୁଆଡ଼େ? ବଡ଼ ଆଶ୍ଚର୍ଯ୍ୟ କଥା, ମହନ୍ତ କାହାନ୍ତି?
ଦେଖନ୍ତୁ, ପୁରା ପୁରୀବାସୀ, ପୁରା ପୁରୀବାସୀ, ପୁରା ଓଡ଼ିଶାବାସୀ ଭାବୁଛନ୍ତି ଯେ ମହନ୍ତ ଭିତରେ ବସିଛନ୍ତି।
ଭିତରେ ସୁଡ଼ଙ୍ଗ କିଛି ନାହିଁ ତ?
ପ୍ରତ୍ୟେକ ପୁରୀବାସୀ ଭାବୁଛନ୍ତି, ପ୍ରତ୍ୟେକ ଓଡ଼ିଶାବାସୀ ଭାବୁଛନ୍ତି ଯେ ମନ୍ଦିର ଭିତରେ, ମଠ ଭିତରେ, ଏମାର ମଠ ଭିତରେ ମହନ୍ତ ଅଛନ୍ତି। କିନ୍ତୁ ଆମେ ଏମାର ମଠ ଭିତରେ ଯେତେବେଳେ ଆସିକି ପହଞ୍ଚିଲୁ, କାହିଁ ଆପଣଙ୍କୁ ଦେଖାଯାଉନାହାନ୍ତି, ମୋତେ ଦେଖାଯାଉନାହାନ୍ତି। କିନ୍ତୁ ଆମେ ଯେମିତି କହୁଥିଲୁ, ଧ୍ୟାନରେ ଅଛନ୍ତି ନା ଧନରେ ଅଛନ୍ତି?
ତିନନ୍ଦନ, ଯେଉଁ ଧନ କଥା ଆପଣ ଉଠେଇଲେ, ଇଏ ସୁଡ଼ଙ୍ଗ ବାଟେ ଧନ ବାହାରକୁ ଯାଉନି ତ? ମହନ୍ତ କୁଆଡ଼େ ଉଠୁନ?
ମୁଁ ତ ଆପଣଙ୍କୁ ଏହା କହିପାରିବି ଯେ ଏ ସୁଡ଼ଙ୍ଗ ବାଟେ ଧନ ଯାଉନାହିଁ ନୁହେଁ, ଧନ ଯାଇସାରିଛି। କାରଣ ଆପଣଙ୍କୁ ଗୋଟେ ଛୋଟିଆ ସୁନ୍ଦର ଜିନିଷ ଦେଖେଇଲି, ଆପଣ ଦର୍ଶକମାନଙ୍କୁ ଏକ୍ସକ୍ଲୁସିଭ୍ ଆମେ ଦେଖେଇଲୁ। ଯେଉଁ ଜାଗାଟି ଏବେ କନଷ୍ଟ୍ରକ୍ସନ୍ କରାଯାଇଛି, ତାହା ପାଖାପାଖି 3 ଦିନ, 4 ଦିନ, 5 ଦିନ ଏଇ ଭିତରେ।
ବହୁତ ଧୀରେ, ଆମେ ପୁରା ଧୀରେ କଥା ହେବା।
ତେଣୁକରି କେଉଁଠି ନା କେଉଁଠି ସନ୍ଦେହ ନିଶ୍ଚିତ ଭାବରେ ଆସୁଛି ଯେ କ'ଣ ପାଇଁ ହେଲା, କ'ଣ ପାଇଁ ଏ ପ୍ରକାର କରାଯାଇଛି। କିନ୍ତୁ ଯଦି ଆପଣ ଆଉ ଗୋଟେ କଥା କହିବେ, ତାହେଲେ ଏଇ ଯେଉଁ ଜାଗାଟିକୁ ଭଙ୍ଗା ଯାଉନାହିଁ, ଏଇ ଯେଉଁ ମଠଟିକୁ ଭଙ୍ଗା ଯାଉନାହିଁ, ଏହାର ଭଙ୍ଗା ନ ଯିବା ପଛରେ ଏକ ଐତିହାସିକ ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ ସରକାରର।
ଏଇଟା କୋଉ ଘର?
ଇଏ ହେଉଛି ଆଉ ଗୋଟେ ଦେବତାଙ୍କ ଘର। ନିଶ୍ଚିତ ଭାବରେ କୌଣସି ଦେବତା ଏଇ ଜାଗାରେ ପୂଜା ପାଉଛନ୍ତି, ଶୁମ୍ଭ ନିଶୁମ୍ଭ ଦେଖାଯାଉଛନ୍ତି। ଆପଣ ଦେଖିବେ ତାହେଲେ ଆମେ ଦେଖିବା, ପର୍ଦ୍ଦା ହଟେଇକି ଦେଖିବା, ନିଶ୍ଚିତ ଠାକୁରଙ୍କର। ଓ ଏଇଠି ଗୋଟେ କବାଟ ବନ୍ଦ ଅବସ୍ଥାରେ ଅଛି। ନାଇଁ, ଏଇ ଜାଗାରେ ବନ୍ଦ ଅବସ୍ଥାରେ ଅଛି ଠାକୁରଙ୍କର।
ବନ୍ଦ ମାନେ ଭିତରୁ କିଏ ବନ୍ଦ କରିଛି ବୋଧେ। ଏ ତ ବାହାରୁ ବନ୍ଦ ନାହିଁ, ଭିତରୁ ବନ୍ଦ ଅଛି। ତାହେଲେ କ'ଣ ଭିତରେ କିଏ ଅଛି? ଠାକୁର ତ ନିଜେ ଦ୍ୱାର ଦେଇନଥିବେ, ଭିତରୁ କିଏ ବନ୍ଦ କରିଛି?
ହଁ, ନିଶ୍ଚିତ ଆମେ ଟିକେ ଡାକିବା।
ଏଇଟା ସେଇ ଘର ନୁହଁ ତ ମହନ୍ତଙ୍କର? ଏଇଟା ମହନ୍ତଙ୍କ ଘର ନୁହଁ ତ?
ମହନ୍ତଜୀ, ମହନ୍ତଜୀ,
ରାଜଗୋପାଳ ରାମାନୁଜ।
ରାମାନୁଜୀ ଆଜ୍ଞା, ମହନ୍ତଜୀ, ରାମାନୁଜୀ। ଭିତର ପଟୁ ବନ୍ଦ ହେଇଛି, ୟା ବାହାର ପଟୁ ବନ୍ଦ ନୁହେଁ। ଦେଖନ୍ତୁ, ବହୁତ ଶକ୍ତି ଅଛି ଇଏ। ହଁ, ନିଶ୍ଚିତ ଭାବରେ ଆମେ ଦେଖୁ, ଆପଣ ଆମେ ଖୋଲି ପେଲିକି ଦେଖିଲୁ, କୋଉଠି ନା କୋଉଠି ବନ୍ଦ ଅବସ୍ଥାରେ ଅଛି, କିନ୍ତୁ ଏ ବହୁତ ଛୋଟ ଅଛି ୟାର।
ଛୋଟ ଯେ, ସେଇ ତ ଛୋଟ ଯେ, କିନ୍ତୁ ଭିତରୁ
କିନ୍ତୁ ଭିତରୁ ବନ୍ଦ ଅବସ୍ଥାରେ ଅଛି। ଆମେ ଚେଷ୍ଟା କରିବା, ଆମେ ଚେଷ୍ଟା କରିବା, ଆମେ ଅଟକିବା, ଆମେ ଆହୁରି ସମୟ ନେବା।
ମହନ୍ତ ମହାରାଜ,
ଆମେ ଚେଷ୍ଟା କରୁଛୁ, ଆମେ ଡାକୁଛୁ ମହନ୍ତ ମହାରାଜକୁ, ଡାକୁଛୁ।
ମହନ୍ତ ମହାରାଜ,
ମହାରାଜ, ଆମେ ଆପଣଙ୍କ ସହିତ କଥା ହେବାକୁ ଆସିଛୁ। କିଛି ସମୟ ଆପଣଙ୍କର କିଛି ଅମୂଲ୍ୟ ସମୟ ଆମକୁ ଦରକାର, ମାତ୍ର 1-2 ମିନିଟ୍ର ସମୟ ଦରକାର। ଯଦି ଆପଣ ମୋତେ ଶୁଣିପାରୁଛନ୍ତି ତାହେଲେ ଆମେ ନ୍ୟୁଜ୍ 7 ତରଫରୁ ଆସିଛୁ ଆପଣଙ୍କ କଥାକୁ ପହଞ୍ଚିବା ପାଇଁ।
ଚାଲ, ଏଠି ମହନ୍ତ ଅଛନ୍ତି ନା? ଆମକୁ ଉପରକୁ ଟିକେ ଯିବାକୁ ପଡ଼ିବ। ଶୁଣନ୍ତୁ, ଆପଣ ଏ ଉପର ଦେଖେଇଲ ଟିକେ।
ସିଡ଼ି କାହିଁ? ସିଡ଼ି କାହିଁ?
ସିଡ଼ି କୋଉଠି ଅଛି? ସିଡ଼ି ଧୀରେ ଧୀରେ, ଆରେ ସିଧା ଲାଇଟ୍ ଚାଲିଛି। ଆପଣ ସୁପର ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ବହୁ ଚର୍ଚ୍ଚିତ ଏମ୍ଆର୍ ମଠର ମଠ ଭିତରୁ। ଆପଣମାନେ ସବୁ ଭାବୁଥିଲେ ମହନ୍ତ ଏଇଠି ବସିଛନ୍ତି, କିନ୍ତୁ ମହନ୍ତ
ବିଲକୁଲ କିଶନ, ଯେ ସମସ୍ତେ ଦର୍ଶକ
ସେଇଟା ନୁହଁ, ସେଇଟା ନୁହଁ, ସେଇଟା ଯୋଉଟା ଆମେ ଆସିଥିଲେ।
ଖବର ପ୍ରସାରଣ ହେଉଥିଲା ଯେ ମହନ୍ତ ମଠ ଭିତରେ ରହିଛନ୍ତି, କିନ୍ତୁ ଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖକୁ ଆଣିଛୁ ଯେ ମଠ ଭିତରେ ଆମ ଟିମ୍ ପୁରା ପହଞ୍ଚି ସାରିଛି। କିଶନ, ତ୍ରିନନ୍ଦନ ଏବଂ କ୍ୟାମେରା ପର୍ସନ ପରମାନନ୍ଦ, ପୁରା ଏଣ୍ଟାୟାର ଟିମ୍ ମଠ ଭିତରକୁ ପ୍ରବେଶ କରିସାରିଛନ୍ତି। ଏମ୍ଆର୍ ମଠ ଭିତର ଦୃଶ୍ୟ ଏବଂ ଆମେ ଏ ସିଧା ପ୍ରସାରଣ କରୁଛୁ ଆପଣମାନଙ୍କ ପାଇଁ ଯେ ମଠର ମହନ୍ତ ପ୍ରକୃତରେ ତା ଭିତରେ ନାହାନ୍ତି, କେଉଁ କୋଠରୀରେ ସେ ଅଛନ୍ତି। କାରଣ ପ୍ରତିଟି ସ୍ଥାନକୁ ଯାଇ ଆମେ ଏସବୁ ସ୍ଥିତିକୁ ଯାଞ୍ଚ କରୁଛୁ ଏବଂ କରିସାରିଲୁଣୁ ଅଧା ପ୍ରାୟ, ଏବଂ ଧୀରେ ଧୀରେ ଆମ ଟିମ୍ ଭିତରକୁ ପ୍ରବେଶ କରୁଛନ୍ତି। କିଶନ ଏବଂ ତ୍ରିନନ୍ଦନ, ପରମାନନ୍ଦ, ପ୍ରଥମେ ନିଜକୁ ସୁରକ୍ଷିତ ରଖିଥାନ୍ତୁ, କିଛି ବି ଅଘଟଣ ଘଟିଯାଇପାରେ। ଏ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ମଠର।
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ତା ରୋଷେଇ ଘର ଥିଲା। ଏଇଟା ମଠର ରୋଷେଇ ଘର।
କିଶନ, କିଛି କ୍ୟାମେରା ଆମ୍ବିଆନ୍ସରେ କିଛି ଶବ୍ଦ ଆମ କାନରେ ପଡ଼ୁଛି, ଭିତରେ କି କିଛି କଥା ହେଉଛନ୍ତି କି କୋଉଠି?
ବାହାରେ ଲୋକ ଅଛନ୍ତି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ବାହାରେ ଅଛନ୍ତି, ବୋଧେ ତାଙ୍କ ଶବ୍ଦ ଆସୁଛି ବୋଧେ ମୋତେ ଲାଗୁଛି। କିନ୍ତୁ ଆମେ ତ ମଠ ଭିତରେ ଅଛୁ କି ସମୟ ଲାଗିବ ନୁହଁ। ମହନ୍ତଙ୍କର ମୋତେ ଲାଗୁଛି ଆମେ ଯଦି ସୁଡ଼ଙ୍ଗ ପାଇଗଲୁ, ଯେଉଁଟା ପୁରୀ